ହ୍ୟାଲୋ ଫ୍ରେଣ୍ଡ, ତୁମେମାନେ କେନ୍ତା ଅଛ? ମୁଇଁ ବହୁତ ବଢ଼ିଆ ଅଛେ। ଚାଲ ଦେଖମା, ଯେନ୍ଟାକି ନୂଆ କରି ଦ୍ୱାପର ଯୁଗରେ ମୁନୁଷ ପଥର ହେଇଯାଇଛି, ସେ ପଥର କେନ ଅଛି, କେନ୍ ଜାଗା, ତମକୁ ଦେଖାତେ ଯିମି। ଚାଲ ଆଗକେ। ଯେନ୍ଟା ଯେନ୍ଟାକି ମୁଇଁ ରୋଡ଼ ନ ଅଛେ, ଇହାଦେ ମୁଇଁ ରୋଡ଼ ନ ଅଛେ, ଯେନ୍ଟା ଏୟାରଟେଲ୍ ଯାଉଛେ। ତୁ ଦେଖୁଥିବ, ଇହାଦେ ମୁଇଁ ଏ ଗାଁର ପାଖକେ ପଲେଇ ଆଇଲି, ଯେନ୍ଟାକି ଗାଁ ବାହାର ବସନ୍, ଗାଁ ମୁର୍ସା ବି କହେସନ୍। ମୁଇଁ ଏଇଟା ପଲେଇ ଆଇଲି ସତୀପଟା ଦି ଓ ଯିବାର ଅଛି ମୋତେ ଇଆଡ଼କେ ଗାଁ ଭିତର। ଚାଲେ ତାର୍ ପରେ ଦେଖାମି କେନ୍ତା ଗାଁ ପଚରାମି, ତାରପରେ ଧୀରେ ଧୀରେ ସବୁ ଜିନିଷ ତମକୁ ବତାମି, ଦେଖାଥିଲି। ଯେନ୍ଟାକି ଗାଁକେ ପହଞ୍ଚି ଆଇଲିନ, ଇହାଦେ ଗାଁନ ଗୁଟେ ଗୁଟେ ଜଣେ ଦୁଇ ଜଣକେ ପଚରାମି, ଯେନ୍ଟାକି ପୁରଖାନୁ ପରେ ଇ ଗାଁନ ପଥର କରି ମୁନୁଷ ମାନେ ରହିଯାଇଛନ୍, କେଥିର୍ ଲାଗି ସେ ପଥର ହେଇଛନ୍, କେନୁ ହଉଥିଲେ, ସେ ବାବଦରେ ଟିକେ ପଚରାମି। ଇହାଦେ ଯେନ୍ଟାକି ବସିଛନ୍ ଇ ଗାଁର ପୁରଖାର ଲୋକମାନେ, ଯେନ୍ଟାକି ଶୁନିକରି ଯାଇଛନ୍, ତାହାକୁ ପଚରାମା। ଗାଁର ଯେନ୍ଟାକି ଭଦ୍ର ବ୍ୟକ୍ତି ମାନେ। ଇହାଦେ ମୁଇଁ ଜଣେ ଅଧେକେ ଗୁଟେ ଗୁଟେ ପଚାରିଥିଲି। ନମସ୍କାର।
ନମସ୍କାର।
ଯେନ୍ଟାକି ଇହାଦେ ଥରେ ଦାଦାକୁ ଯେନ୍ଟାକି ପାଲାଗୁରୁ ଥରେ ମୁଇଁ ତାହାକର ବାବଦରେ ଯେନ୍ଟାକି ତାକର୍ନୁ ଇଣ୍ଟରଭ୍ୟୁ କରିଦେଲି। ଇହା ଯେହେତୁ ଗାଁନ ବରିଷ୍ଠ, ଇହାଦେ ପଚରାମା କେଥିର୍ ପଥର ହେଇଛନ୍, କେନ୍ ଗାଁନୁ ହେଇଥିଲେ, ସେ ବାବଦରେ ଟିକେ ଦାଦା ବତାବେ।
ହେଉଛି ପୂରେନା ଗ୍ରାମର ବାସନ୍ଧା। ମୋ ନାଁ ହେଉଛି ଭଗବାନ ଭୋଇ। ଗ୍ରାମ ହେଉଛି ପୂରେନା। ଭାଇ ଯେନ୍ ପୁରା ପଚରଉଛନ୍, ତାହା କହବାର୍ ଲାଗି ମୁଇଁ ଯାଉଛେଁ।
ଯେନ୍ଟା ମୁଁ କହୁଛେ କି କେଥିର୍ ଲାଗି ପଥର ହେଇଛନ୍, ହେ ବାବଦରେ ଟିକେ କହିବି ବୋଲୁଥିଲି।
ଆଚ୍ଛା।
ପଥର ପଥର କେଥିର୍ ଲାଗି ହେଇଛନ୍, ଯେନ୍ ଆମର ବନ୍ଦ ଅଛି, ହେଟା ହେ ବାବଦରେ ପଚରୁଥିଲି।
ପୂରେନା ଗାଁରେ ଯେନ୍ ଆଚ୍ଛା, ହଁ, ପୂରେନା ଗ୍ରାମରେ ଯେନ୍ ପୁରେନ କଣ୍ଟା ଅଛି, ସେ ପୁରେନ କଣ୍ଟାର ବୁଧାପାଲି ପାଖ୍କେ ଅଛେ ଯେନ୍ ପାକେଲ ଗଛ, ପାକେଲ ଗଛ ତଲେ କାଁ ହେଲା ଯେ
ଲୋକମାନେ
ପାଷାଣ ହେଇକରି ରହିଯାଇଛନ୍, ଇ ବିଷୟରେ ମୋତେ ଇ ବାବୁଟା ପଚରୁଛି, ସେ ବିଷୟ ମୁଇଁ କହୁଛେଁ। ତେବେ ବରଯାତ୍ରୀମାନେ ଯାଉଥିଲେ ସେ ପଥେ ବାଟେ ବାଟେ ବୁଧାପାଲି ପାଖ୍କେ ଯେତେବେଳକେ ଯାଉଥିଲେ, ତାଙ୍କର ଢୋଲ ନିଶାନ ଗାଡ଼ି ଶଗଡ଼ ଘୋଡ଼ା ଥିନ୍ ବରପିଲା ବସିଥିଲା, କନ୍ୟା ଟୁକୁଲ ବି ମଧ୍ୟ ଥିଲା। ସମସ୍ତେ ସେ ବାଟେ କୌଣସି ବିବାହ ବନ୍ଦାପନା ନେଇ ଚାଲେ, ନେଇ ଯାଆନ୍ତ। ସେମାନେ ନେଇ ମାନିକରି ଯେତେବେଳକେ ଗଲେ, ସେମାନେ ପାଷାଣ ବୋଇଲେ ପଥର ହେଇକରି ରହିଯାଇଛନ୍।
ବୋଇଲେ କେନ୍ ଗାଁର ଲୋକମାନେ ଏଟା?
ସେମାନେ ହେଉଛନ୍ ଫୁଲଝରି, ଫୁଲଝିର।
ବୋଇଲେ ହାରାହାରି କେତେ ବର୍ଷ ହେଇଥିବା ଏଟା?
ହୋଇଥିବା ନ ଏଇଟା 80-90 ବରଷ।
80-90 ବରଷ, ଯେନ୍ଟାକି ଆମର ଭାରତ ସ୍ୱାଧୀନ ହେବାର ଆଗରୁ ନି?
ଆଗରୁ, ଭାରତ ସ୍ୱାଧୀନ ନାଇଁ ହେବାର ପୂର୍ବରୁ ଆଗରୁ ସେଟା ହେଇଯାଇଛି।
ହାରାହାରି କମ୍ ସେ କମ୍ 1939 ଆଡ଼ି ଦେବା।
ହଁ, ହେନ୍ତା ହେଇଛି।
ବୋଇଲେ ଇଟା ଏନ ପହେଲାନୁ ଏନ୍ତା ପାଷାଣ ହେଇଥିଲେ କି ଆଗରୁ ଏନ୍ତା ଦେବାଦେବୀ ବହୁତ?
ନାଇଁ, ଦେବାଦେବୀ ପୂଜା ପାଠ କରୁଥିଲେ। ସେ ଦେବାଦେବୀ ସମୀପରେ ବରଯାତ୍ରୀ ଯଦି କୌଣସି ଲୋକ ଯାଏ, ସଙ୍ଗେ ସଙ୍ଗେ ପାଷାଣ ହେଇଯାଉଥିଲେ। ସେ ଦିନୁ ସେ ଜାଗାକେ ଆଉ ବରଯାତ୍ରୀ ନେଇଯିବା, ସେ ବାଟେ ଅନ୍ୟ ବାଟେ ଯାଏସନ୍। ସେ ବାଟେ ଯିଏ ଯଦି ବରଯାତ୍ରୀ ଯିବା, ଇହାଦେ ବି ମଧ୍ୟ ପାଷାଣ ହେଇଯିବେ।
ଇହାଦେ ବି ପାଷାଣ ହଉଛନ୍ତି? ବୋଇଲେ ସେ ବାବଦରେ ଟିକେ କାଣା କହିବେ ଦାଦା?
ଆର୍ କାଣା କହିମି ରେ ବାବୁ?
ଯେହେତୁ ଦାଦା ତାଙ୍କର ମୂଲ୍ୟବାନ ସମୟ ଦେଇକରି ଆମକୁ ବୁଝେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଫେର୍ ଚାଲ ଦେଖମା କେନ୍ ଜାଗାନ ପାଷାଣ ହେଇଛନ୍ ଲୋକମାନେ ଆଉ ସେ ଜାଗାନ କାଣା ଇହାଦେ ପରିସ୍ଥିତି ଅଛି, ସେ ଜାଗା ଇହାଦେ ମୁଇଁ ଦେଖାମି, ଯେନ୍ଟାକି ପୁରୁଣା ଗ୍ରାମବାସୀ ଯେନ୍ଟାକି ଦାଦାନୁ ପଚାରିଲି। ଫେର୍ ଆମେ ଚାଲ ଦେଖିଥିଲି ଯିମା ଆଗକେ। କି ତ ମୁଇଁ ଯାହା କିମ୍ବଦନ୍ତୀ ହିସାବେ, ଯେନ୍ଟାକି ଲୋକ କଥା ହିସାବେ ଯାହା ପଚାରବାର କଥା ପଚାରିଦେଲି। ଆଗକେ ଚାଲ ଦେଖାମି କାଣା ଅଛି କେନ୍ତା ଯେ। ଧୀରେ ଧୀରେ ଆମେ ଦେଖାମି। ପୁରୁଣା ଗାଁନ ବୁଲୁଛେଁ, ତମେ ଦେଖୁଛ। ଚାଲ ମୁଇଁ ଦେଖାତେ ନେମି ଧୀରେ ଧୀରେ। କେନ୍ ସାଇଡ଼୍ ଦି ଯିବ ସେଟା ଦେଖ। ମୁଇଁ ବାଟକୁ ଯିମି, ଆଗରେ ଅଛି ଗଲିଟେ, ଇ ଗଲି ହଉଛି ବନ୍ଧକି ଯିବାଟେ, ଇ ବାଟେ ଅଛି। ଦେଖ, ଇ ବାଟୁ ମୁଇଁ ଯିବାର ଅଛି। ଦୁଇଟା ଭଞ୍ଜା ସାଙ୍ଗେ ଯାଉଛେ। ଏଇଟା ଆମର ଭଞ୍ଜା, ତମର ନାଁ ଟିକେ କହ।
ହବଲାଲ ଭୋଇ।
ହବୁଲାଲ ଭାଇ ଏଇଟା ଅଛନ୍। ଏଇଟା ମୋର୍ ଭଞ୍ଜା ଭିକି। ନା ଟିକେ କହ ତ ଭଞ୍ଜା।
ଭାସ୍କର ଭାଇ।
ଦେଖଲ, ଚାଲ ଇହାଦେ ମୋର୍ ସାଙ୍ଗେ ହେଲ୍ପ କରୁଛନ୍ ଯିବାର୍ ଲାଗି, ତମକୁ ଦେଖାଥିଲି। ପାଖ ପାଖ ପଲେଇଲିନ। ମତେ ଏଇ ଦେଖୁଛ, ଏଇଟା ଯେନ୍ଟା ଦୁଇ ଭଞ୍ଜା ମତେ ଗାଇଡ଼ କରୁଛନ୍, ଆଗରେ ଆଗରେ ଯାଉଛନ୍। ବନ୍ଧକେ ପଲେଇ ଆଇଲୁନ। ଏହା ଦେଖ, ଇନ ଗୋଟେ ବରଗଛଟେ ଅଛି ଆଉ ଆମେ ମାନେ ଯିମୁ ଆଗକେ ଆଉ ଇଆଡ଼େ ପଛକେ ଗାଁ ଭିତରେ ଯିବା। ମୁଇଁ ଇହାଦେ ସେ ଜାଗା ନେଇକି ଯାଇକରି ତମକୁ ଦେଖାମି କେନ୍ତା କରି ଇନ ପଥର କେତେ ହେଇଯାଇଛନ୍, କେତେଟା ଅଛେ, କେନ୍ କେନ୍ ସିନା ନେଇଗଲେନ, କେନ୍ ଗାଁ ଲୋକ୍ ନେଲେନ କି ଗାଁ ଲୋକ୍ କେତେ ନେଇଛନ୍, ସେଟା ଦେଖାଥିଲି। ବନ୍ଧ ପାଖ ପଲେଇଲୁନ, ଘାଏ ପରେ ପହଞ୍ଚି ଯିମି। ଯେନ୍ଟା ଇହାଦେ ଗୋଟେ ଜାଗା ଏଇଟା ଦେଖୁଛ, ଶିବ ମନ୍ଦିର ଅଛି, ସେଟା ଟିକେ ଦେଖାଥିଲି ତମକୁ। ଏ ମନ୍ଦିର ଯେନ୍ଟା ଦେଖୁଛ ଶିବ ମନ୍ଦିର, ଏଇଟା ଗତିଆ ଘରଟା, ଯେନ୍ଟାକି ସହରା ଗତିଆ ଥିଲେ। ଇହାଦେ ବାବଦରେ ଟିକେ ତ ନେଇ ଜାନି, ଚାଲ ଟିକେ ଟିକେ ଦେଖାଥିଲି ଯିମି କେନ୍ତା ଅଛି ସେ ବାବଦରେ। ସାମ୍ନାନ ଦୁଇଟା ଯେନ୍ଟା ବାଘର ଦେଖୁଛ, ଆଗରେ ଗୋଟେ ବୃନ୍ଦାବତୀ ଗଛ ଅଛେ। ଇଆଡ଼େ ଦେଖି ଦଉଛେ କାଣା କାଣା ଟିକେ ଟିକେ ଅଛି। ବାକି ତ ଇଆଡ଼େ ଦିଶୁଛି ଯେନ୍ଟାକି ଏନ ଘଣ୍ଟି ଦିଟା ଲାଗିଛି। ସାମନେ ଶାଗୁଆ ଗେଟ୍ ଅଛି, ତମେ ଦେଖୁଛ। ଏନ ଛୋଟ ଛୋଟ ମନ୍ଦିର ବାରି ଅଛି। ଏନ ଗୋଟେ ଯେନ୍ ଲିମ୍ ଗଛ ଅଛି। ଏଟା ଦେଖୁଛ ଯେନ୍ଟାକି ମନ୍ଦିର, ଯେନ୍ଟା ଏ ଗାଁର ଶିବ ମନ୍ଦିର। ଯୋଉ ତ ଆଗକେ ଯିମା ଆମେ, ଆଗଡ଼େ ଦେଖମା ଯେନ୍ଟାକି ପଥର ହେଇଥିବା ମୁନୁଷ ଯେନ୍ଟା ପାଷାଣ ହେଇଯାଇଛନ୍ ବସ। ଆଉ ଯେନ୍ ଯାଉଛନ୍ ଏଇଟା ଭଲ ତାର ଆଗଡ଼େ ତମକୁ ଦେଖାଦେଲି। ଦେଖୁଛ, ଆଉ ଜଣେ ଅଧେକେ ବି ପଚରାମା ଯେ ପହେଲା ଯୋଉ ଆମେ ଦେଖିଦେମା ଯେନ୍ଟା ଗଛ ଦେଖୁଛ, ଏଇଟା ଆମର୍ ପାକେଲ ଗଛ। ଇନ ପରେ ଏଇ ଜାଗା ଦି ଏଲେ ଲୋକ ପରେ ପାଷାଣ ହେଇଯାଉଥିଲେ, ଯେନ୍ଟାକି ପଥର ବୁଲୁଥିଲେ, ସେ ଜାଗା ଚାଲ ଦେଖାଦେଲି। ଆଉ ଏଇଟା ବନ୍ଦ ହେ ବହୁତ ବଡ଼। ଆଉ ଏଇ ବନ୍ଦର ଗୋଟେ ଖାସିୟତ ଏନ୍ତା ଯେ ଗୋଟେ ଜାଗାନ ଝୁରି ମାରିଲେ ଆଉ ଗୋଟେ ଜାଗାନ ପେନ୍ ମଇଳାଟା ବାହାରସି। ଇନ କେନ୍ ଆଉ ଗୋଟେ ଫେର୍ କେନ୍ ବନ୍ଧେଇନ କି କେନ ଲାଗିଛି, ମୁଇଁ ତ ହେତେ ନାଇଁ ଜାନି। ସେ ବାବଦରେ ଏଇ ଗାଁ ଲୋକ ହିଁ ଜାଣିଥିବେ। ଆଉ ଯଦି ଇ ଗାଁର ନିକେ ଆବ, ଯଦି ବହୁତ ଜିନିଷ ଅଛି ଏଇ ଗାଁର, ଯେନ୍ଟାକି 14-15 ବର୍ଷ କି 8 ବର୍ଷ, ମୁଁ ତ ହେତେ ନାଇଁ ଜାନେ। ଇଥର ଜଗନ୍ନାଥ ମନ୍ଦିର ଗୋଟେ ପ୍ରତିଷ୍ଠା ହେଲା, ଆଜି ରଥ ହେବା। ଆଉ ବହୁତ ପୁରୁଣା ଜିନିଷ ଯେନ୍ଟାକି ପଥର ହେଇଯାଇଛନ୍, ହାରାହୁରି 83-84 ବର୍ଷ ହେଇଥିବା ନ ବୋଲୁଥିଲେ, ଯେନ୍ଟାକି ଲୋକ କଥା ଆଉ କିମ୍ବଦନ୍ତୀରୁ ଯେନ୍ଟାକି ମୁଇଁ ପେଇଛେଁ। ଆଉ ଏଇଟା ଯେନ୍ଟାକି ଦେବୀ କି କେନ୍ଥିଲେ ଏଇଟା ମନ୍ଦିର ବନା ହଉଛି ଛୋଟଟା ଗୋଟେ। ଆଉ ଏଇଟା ହଉଛି ଜଲପାକେଲ ପାକେଲ ଗଛ। ଯଦି ଭୁଲ ହେଇଛେ ଟିକେ ମିଷ୍ଟେକ୍ କ୍ଷମା କରିଦେବ। ଆଉ ମୁଇଁ ଇହାଦେ ଦେଖାଥିଲି ଯିମି ଇନ କେତେଟା ପାଷାଣି କରି ପଥର ଅଛେ, କେତେଟା ନରସିଂହନାଥକେ ନେଇଗଲେ ଓ କେତେ ଲୋକ ପୂଜା କରବା ଲାଗି ନେଇଗଲେ, କେତେଟା ମନ୍ଦିରକେ ବି ନେଇଗଲେ, ଆଉ ଇହାଦେ କେତେଟା ଅଛି ସେଟା ତମକୁ ଦେଖାଥିଲି ଯିମି। ଏଇଟା ପାକେଲ ଗଛ। ଏଇ ଜାଗାନେ ପରେ ଫୁଲ ଯେନ୍ ଆସି ଥିଲେ ବୋଲେ ବରାତ ସେ ଟାଇମ୍କେ ଇନ ପାଷାଣ ହେଇଯାଇଛନ୍ କହୁଥିଲେ ଦାଦା, ଯେନ୍ଟା ତମକୁ ଦେଖିଲ, ଯେନ୍ଟା ପଚାରିଥିଲି। ଦେଖୁଛ ପାକେଲ ଗଛ। ପାକେଲ ଗଛ ଇନ ବହୁତ ପଥର ଥିଲା, ମୁଇଁ ବି ଦେଖିଥିଲି। ଇହାଦେ ଲୋକ ପୂଜା କରବାର୍ ଲାଗି ନେଇଗଲେନ। ବାକି ଯେନ୍ଟାକି ପଥର ଯେନ୍ଟା ପାଷାଣ ହେଇଛନ୍ କେତେଟା ଅଛି ଦେଖୁଛ ତୁମେ। ଏଇଟା ବହୁତ ଲୋକ ପୂଜା କରବାର୍ ଲାଗି ଅଧା ନରସିଂହନାଥକେ ନେଇଗଲେ। ଓ ସେଟା ତ ଯାହା ଥିଲା ସବୁ ତ ଇହାଦେ ନିନ। ବାକି କେତେଟା ପଥର ଅଛି ତମେ ଦେଖ। ମୁଇଁ ବି ଛିମି ଆଉ ତମକୁ ଦେଖାମି କେନ୍ତା ଅଛି ଯେ ଜାଗାର ସବୁ ଜିନିଷ ଟିକେ ଟିକେ। ଯେନ୍ ଦେଖୁଛ ଇନ ପଥର ମାନେ ଯେନ୍ ଅଛେ, ଏଇଟା ବହୁତ ଇ ପଥର ମାନେ ଯେନ୍ ଏଇଟା ଦେଖୁଛ, ଏଇଟା ମୁନୁଷ ଥିଲେ, ଇହାଦେ ପାଷାଣ ହେଇଯାଇଛନ୍, ଯେନ୍ଟାକି ପାଷାଣ ବୋଲେ ପଥର ହେଇଯାଇଛନ୍। ଇନର୍ ଦେବୀ ଦେବତା ଏତେ କଡ଼ା ଥିଲେ ଯେ ବାଟୁ ଗଲେ କି ନି ମାନି କରି ପଥର କରିଦଉଥିଲେ, ଯେନ୍ଟାକି ହାରାହାରି 1939-47 ମସିହାର କଥା ଏ, ଯେନ୍ଟାକି କିମ୍ବଦନ୍ତୀର ଓ ଲୋକ କଥାରୁ ଏଇଟା ମୁଇଁ ଯେନ୍ଟାକି ଅନୁସନ୍ଧାନ କଲି ଗାଁନୁ, ଯେନ୍ଟା ପୁରୁଣା ଗାଁ ଏ। ଯଦି ଦେଖବାର୍ ଲାଗି ଚାହିଁବ ପୁରୁଣା ଗାଁକେ ଆବ। ଇ ବନ୍ଧ ଯେନ୍ଟା କୁରେନ୍ ବନ, କୁରେନ୍ ବନ ଅଛେ ଇ ସାଇଡ଼୍ରେ। ଇ ଗଛ ହଉଛେ ଆମର୍ ପାକେଲ ଗଛ। ଆରେ ଯେନ୍ଟା ଏଇଟା ମୂର୍ତ୍ତି ମାନେ ଯେନ୍ଟାକି ଇହାଦେ ଅଧା ପଥର ହେଇଛନ୍, ଯେନ୍ଟାକି ଅଧା ଭାଙ୍ଗି ରୁଚି ଗଲାନ। ଆଉ ଭୁଲ ଭାଲ ଯଦି ହେଇଛେ, ଆମର୍ ସଂସ୍କୃତିର ଭିଡ଼ିଓ ବନାଲା ବେଲେ ଛିଆ ଛି ଯଦି ହେଇଛି, ଯଦି କାହାକେ ଯଦି ଖରାପ ଲାଗଲା ମାଫ କରବ। ମୁଇଁ କାହିଁକି ଏ ଐତିହାସିକ ଆଉ ପୁରୁଣା ଜିନିଷ୍କେ ଦେଖାବାର୍ ଲାଗି ଚେଷ୍ଟା କରସି ମୋର୍ ଚ୍ୟାନେଲ୍ରେ। ଆଉ ମୁଇଁ ମୋର୍ ସଂସ୍କୃତିକେ କେତେବେଲେ ଖରାପ କରବାର୍ ନିଛେ। ଆଉ ତମେ ଯେନ୍ ଦେଖୁଛ, ଏଇଟା ହଉଛି ଆମର୍ ପୁରୁଣା ମୁନୁଷ ମାନେ ହନ୍, ଏଇଟା ଦେଖୁଛ ଯେ। ଆଉ ଗୋଟେ ଯେନ୍ଟା ଦେଖ, ଏଇଟା ଦେଖୁଛ, ଏଇଟା ବି ମୁନୁଷ ହନ୍, ଯେନ୍ଟା ସିନ୍ଦୁର ଦିଆ ହେଇଛେ, ପଥର ହେଇଯାଇଛନ୍। ଆଉ ତମେ ବାକି ଜିନିଷ୍ ଏଟା ମାନେ ବି ହନ୍, ଯେନ୍ଟାକି ଗୋଡ଼ ହାତ ଦେଇଥିବା, ଯେନ୍ଟାକି ଭାଙ୍ଗି ରୁଚି ଗଲେନ। ହେତେ ତ ମୋର୍ ଜ୍ଞାନ ନିନ ଏଇ ବାବଦରେ। ଯାହା ମୁଇଁ ଅନୁସନ୍ଧାନ କଲି, ଯେନ୍ଟାକି ପାଲାଗୁରୁ ନିଜେ ଭେଟି କରି ପଚାରିଲି, ସେ ବାବଦରେ ତମକୁ ବତାଲେ। ତାହା ସବୁ ସତ୍ ହେ, କେତେଟା ତ ସବୁ ସତ୍ ବୋଲେ ନି ହେ। ମୁଇଁ ଯାହା ଇନର୍ କିମ୍ବଦନ୍ତୀ କହୁଥିଲା ତାହା ମୁଇଁ ଏଇଟା ତମକୁ ବତାଲି। ଆଉ ଯଦି ଯିଏ ଯଦି ବାବଦରେ ବେଶୀ ଜାନିଛ, କମେଣ୍ଟରେ ବତାବ ଆଉ ମତେ କହବ। ଇ ଯେନ୍ ଧରିଛେଁ ଏଟା ଦେଖୁଛ, ଏଇଟା ହଉଛନ୍ ଗୋଟେ ପଥର ହେଇଯାଇଛନ୍, ବହୁତ ପୁରୁଣା ଦିନଟା, ଯେନ୍ଟାକି ମୂର୍ତ୍ତି ବନି ଯାଇଛନ୍। ଏଇଟା ବହୁତ ଦିନ, ମୁଇଁ ତ ନି ଜାନି, ମୋର୍ ବାପା ଅଜା ବି ନି ଜାନି, ବହୁତ ଦିନରଟା ଏଇଟା, ଯେନ୍ଟାକି ପାଷାଣ ହେଇଯାଇଛନ୍। ଆଉ ଯଦି ମୁଇଁ ଭଲ୍ କରି ଯାହା ଜାଣିଥିଲି ବତାଲି, ଆଉ ଯଦି ଭୁଲ ଭାଲ ହେଇଥିବା, ଆମର୍ ସଂସ୍କୃତି କିଛି ବାଧା ଦେଇଥିବା, ମତେ କ୍ଷମା କରିଦେବ। ମୁଇଁ ଫେର୍ ଏନ୍ତା ନୂଆ ଭିଡ଼ିଓକେ ନେଇକରି ଆଇମି। ଆଉ ଓକେ ନ ଏନ୍ତା ଜିନିଷ୍ ଅଛି, ତମେ କମେଣ୍ଟରେ ବତାବ। ମୁଇଁ ଯିମି ସେ ଜାଗାକେ ଆଉ ସନ୍ଧାନ କରିକି ତୁମକୁ ଭିଡ଼ିଓ ମାଧ୍ୟମରେ ଦେଖାବାର ଚେଷ୍ଟା କରିମି।
ଭିଡ଼ିଓଟେ ତୁମକୁ କେନ୍ତା ଲାଗଲା, ଲାଇକ୍, ସେୟାର, କମେଣ୍ଟ କରି ବତାବ। ଆଉ ଯଦି ଯେନ୍ମାନେ ନୂଆ କରି ଦେଖୁଛ, ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ମୁଇଁ ଏନ୍ତା ନୂଆ ପୁରୁଣା ଆଉ ଫେମସ୍ ଜାଗା ଆଉ ଐତିହାସିକ ଆଉ ହଜି ଯାଇଥିବାର ଘଟଣା ଆଉ ଯେନ୍ ଜିନିଷଟା ଲୁକି ଯାଇଛେ, ସେ ଜିନିଷକେ ମୁଇଁ ଦେଖାବାର ଚେଷ୍ଟା କରସି ଆଉ ଆମର ଏରିଆର କଳାକାରମାନଙ୍କୁ ମୋର୍ ଚ୍ୟାନେଲ୍ରେ ଦେଖାବାର ଚେଷ୍ଟା କରସି। ଯାହାକେ ଭଲ ବଢ଼ିଆ ଲାଗଲା, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ଫେର୍ ମିଲୁଛେ ନୂଆ ଭିଡ଼ିଓକେ। ବାଏ ଫେର୍।